ଆଜି କ'ଣ ଦେଖିବା ଦେଖ, 11 ନମ୍ବର କ'ଣ ଦେଇଛି? 2 ନମ୍ବରର 11 ବିଟ୍ ହେଲା ଏକ୍ସ ଆଇ। ତ କ'ଣ ଦେଇଛି ଫାଷ୍ଟ? 8 ଏର square minus 14 b plus 6 b square, ବୁଝଛି? ତ କ'ଣ କରିବା ଫାଷ୍ଟ? ଏଟାରେ କ'ଣ କରିବା? ଗୋଟେ ଦୁଇଟି ସାଧାରଣ କାଟିଦେବା, ବୁଝଛି? ତ କ'ଣ ହବ ଦୁଇଟି ସାଧାରଣ କାଟିଲେ?
2 6।
ହଁ, 4 ଏର ସ୍କୋୟାର ମାଇନସ୍ ଏଇଟା କ'ଣ ରହିବ? 7 ଏ ବି, ଏଇଟା କ'ଣ 3 ବିର ସ୍କୋୟାର ହେଲା।
7।
ତ କ'ଣ 2 2 ରହିଲା, ହେଲା। ଏଇଟା ଭାଙ୍ଗିଦେବା ନା, କେଉଁ ଦୁଇଟାକୁ କ'ଣ ମିଶେଇଲେ 7 ହେଉଥିବାର ଅଛି, ଗୁଣିଲେ 3 ହେଉଥିବାର ଅଛି। କ'ଣ କରିବା? 4 ଏର ସ୍କୋୟାର କ'ଣ କରିବା ରେ? କ'ଣ କରିଦେବା କୁହ? 7 7 ଛାଡ଼, ଏଇଟା ମୁଁ କ'ଣ କରିପାରିବି? 4 a b minus 3 a b କରିପାରିବି ନା? ପ୍ଲସ୍ 3 ବିର ଦେଖିଲେ ଆସୁଛି ନା ନାହିଁ? ଏଇଟା ଦୁଇଟା କ'ଣ ସାଧାରଣ ବାହାରିବ? 4 ଏ କାଟିଦେଲା, କ'ଣ ବଳକା ରହିଲା? ଏ ମାଇନସ୍ ବି ନା? କିନ୍ତୁ ଏ ଦୁଇଟା କ'ଣ ବାହାରିବ ସାଧାରଣ?
3।
3 ବି କାଟିଦେଲା, କ'ଣ ବଳକା ରହିଲା? ଏ ମାଇନସ୍ ବି ନା?
ହଁ।
ତ ଏ ଦୁଇଟା କ'ଣ ସାଧାରଣ ବାହାରିଲା? ଆଉ ଗୋଟେ ଦୁଇଟି ଥିଲା, ହେଲା। ହଁ, ଏଠି କ'ଣ ସାଧାରଣ ବାହାରିଲା?
A
ହଁ, ଏ ମାଇନସ୍ ବି ସାଧାରଣ କାଟିଦେଲ, ଆଉ କ'ଣ ବଳକା ରହିଲା? 4 ଏ ମାଇନସ୍ ହେଲା।
B।
ଏଇଟା ଗୋଟେ ରହିଲା। ଆଉ ଗୋଟେ କ'ଣ ଦେଇଛି? 15 ଏର ସ୍କୋୟାର ପ୍ଲସ୍ କ'ଣ 18 A B minus 33 B square.
A B। B square.
ତ ଏଇଠି ମଧ୍ୟ ସିମ୍ କ'ଣ କରିଦେବା? ଗୋଟେ ତିନିଟି ଗୋଟେ ସାଧାରଣ କାଟିଦେବା। କ'ଣ ରହିବ? 5 ଏର ସ୍କୋୟାର ପ୍ଲସ୍ କ'ଣ ହେବ? 3 6 18 ଏ ବି ମାଇନସ୍ କ'ଣ 11 ବି ସ୍କୋୟାର। ସେମ୍ ତିନି ତିନି ରହିଲା। ଏଠି ଭାଙ୍ଗିଦେବା ନା, 5 ଏର ସ୍କୋୟାରକୁ ରହିଲା, ଏଇଟା ଭାଙ୍ଗିଲେ କ'ଣ ହେବ ରେ? 3 ଏ ବି କ'ଣ କହିବା? 6 ବି ଗଲେ 11 5। ହଁ, ଏଠି କ'ଣ କରିଦେବି? ମାଇନସ୍ 5 ପ୍ଲସ୍ 11 ବି କରିପାରିବି ନା? ଏଇଟା ଫିରିଲେ 6 ନା, ତ ମାଇନସ୍ 11 ବିର ସ୍କୋୟାର। ତ କ'ଣ ହେବ? ତିନି ତିନି ରହିଲା। ଏଥିରେ କ'ଣ ସାଧାରଣ ବାହାରିବ? 5 ଏ ସାଧାରଣ କାଢ଼ିଲେ କ'ଣ ବଳକା ରହିଲା? ଏ ମାଇନସ୍ ବି ନା? ସେମିତି ଏଥିରେ କ'ଣ ସାଧାରଣ ବାହାରିବ? 11 ବି କାଟିଦେଲା, କ'ଣ ରହିଲା? ଏ ମାଇନସ୍ ବି ହେଲା। ତ କ'ଣ ରହିଲା? ତିନି ତିନି ରହିଲା। ଏଥିରେ ସାଧାରଣ କ'ଣ? ଏ ମାଇନସ୍ ବି। କ'ଣ ବଳକା ରହିଲା? 5 ଏ ପ୍ଲସ୍ ହେଲା। ଏଇଟା କ'ଣ ହେଲା? 2 ନମ୍ବର ସରିଲା। ଆଉ କ'ଣ ରହିଲା? 9 ଏର ସ୍କୋୟାର ବି, ତାପରେ କ'ଣ ମାଇନସ୍ 7 ଏ ବିର ମାଇନସ୍ 2 ବି କ୍ୟୁବ୍ ଏଠି ରହିଲା ନା? ତ କ'ଣ କରିବା? ସବାରେ ସାଧାରଣ କାଟିଛନ୍ତି। ଆରେ କ'ଣ କଲି? ବିଟି ଗୋଟେ ସାଧାରଣ କାଟିଦେଲି। ଏଇଟା କ'ଣ ବଳକା ରହିବ? 9 ଏ ସ୍କୋୟାର ନା? ଏଠି କ'ଣ ବଳକା ରହିବ? 7 ଏ ବି। ଏଠି କ'ଣ ବଳକା ରହିବ? 2 ବି। ଆଉ ବୁଝିଲେନି ପଚାର। ବି କି ବି ରହିଲା, ହେଲା। ଏଠି କ'ଣ କରିଦେଲି? 9 ଏ ସ୍କୋୟାରକୁ 9 ଏ ସ୍କୋୟାର ରହିଲା। ସେଭେନଟାକୁ ଭାଙ୍ଗିବାରେ କ'ଣ କ'ଣ ଭାଙ୍ଗିବା? କୋଉଟା କୋଉଟା ଭାଙ୍ଗିବା? 6କୁ 1 କରିଦେବା ନା? Minus 6 a b minus a b ହବ ନା ନାହିଁ? ଟୁ ଦେଖିବା, ଏଇଟା ନହେଲେ 9 ବି କରିବା। ତ ଟ୍ରାଏ କରିଦେବା ଫାଷ୍ଟ। ତ କ'ଣ ହେଉଛି ଦେଖ। ବି କି ବି ରହିଲା। ଏ କ'ଣ କରିଦେ? ଏଥିରେ ସାଧାରଣ କ'ଣ ବାହାରିବ? ହବନି। ହେଲା, ଏଇଟା କ'ଣ କରିଦେବା? 9 ଏ ବିକୁ
Second two.
Plus 2 ଏ ବି।
Plus.
ହେଲା, ପ୍ଲସ୍ 2 ଏ ବି ହେଲା। ତ ଏ ଦୁଇଟା କ'ଣ ବାହାରିବ? 9 ସାଧାରଣ ବାହାରି ପଡ଼ିଲା, କ'ଣ ରହିଲା? 9 ଏ କାଟିଦେବା, ଏ ମାଇନସ୍ ବି। ସିଧେ ଏ ଦୁଇଟା କ'ଣ ସାଧାରଣ ବାହାରିବ?
2
2 ବି କାଟିଦେଲା, କ'ଣ ରହିଲା? ଏ ମାଇନସ୍ ହେଲା। ଏଠି ବି ବି ରହିଲା। ଏ ଦୁଇଟା ସାଧାରଣ କ'ଣ ବାହାରିଲା? ଏ ମାଇନସ୍ ବି। ବଳକା କ'ଣ ରହିଲା? 9 ଏ ପ୍ଲସ୍ 2। ତ ଏବେ ଦେଖିବା ଏ ତିନିଟା ଜାଗାରେ କ'ଣ ସାଧାରଣ ଅଛି, କ'ଣ ସାଧାରଣ ଅଛି? ତ ଗସାଗୁ କେତେ ହବ? ଦେରଫର ଗସାଗୁ କ'ଣ? ଏ ମାଇନସ୍ ବି। କାହାକୁ ବୁଝିଲାନି ପଚାରେ। ତିନିଟା ଜାଗାରେ କ'ଣ ଅଛି ଦେଖ।
ଆଇରେ ଏ ମାଇନସ୍ ବି ଅଛି, ଆଇରେ ମଧ୍ୟ ଏ ମାଇନସ୍ ବି ଅଛି, ଆଇରେ ମଧ୍ୟ ଏ ମାଇନସ୍ ବି ଅଛି। ତେଣୁ ସେଟା ଥିଲା କ'ଣ ତାର ଏ ମାଇନସ୍ ବି ହେଉଛି ଲସାଗୁ। ତ ଏବେ ଦେଖିବା ଲସାଗୁ କାହାକୁ କୁହାଯାଉଛି। ହେଲା, ଏବେ କ'ଣ ଦେଖିବା? ଲସାଗୁ, ଗୋଟେ ଜିନିଷର ଲସାଗୁ କେମିତି କାଢ଼ିବା। ଏଇଟା ହେଉଛି 3 ନମ୍ବର। 3 ନମ୍ବର ଫାର୍ଷ୍ଟ ବିଟ୍ କ'ଣ ଦେଇଛି? 3 ଏର ଘାତ କ୍ୟୁ ବି। ତାପରେ କ'ଣ ଦେଇଛି? 4 ଏର ସ୍କୋୟାର ହେଲା। ତ ଏଇଠି ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଆମେ ସବୁ ଜାଗା ଲସାଗୁ ଗସାଗୁ କାଢ଼ି ଭାଙ୍ଗୁଛୁ ନା, ଏଇଟା ମଧ୍ୟ ସେମିତି ଭାଙ୍ଗିଲେ କ'ଣ ହେବ? 3 ଗୁଣନ କ'ଣ ହେବ? ଏର ଘାତ 3 ମାନେ କ'ଣ? ଏ ଗୁଣନ ଏ ଗୁଣନ ଗୁଣନ ବି ନା? ଏଇଟାର କ'ଣ ବାହାରିବ? 2 ଦୁଗୁଣେ 4 ଗୁଣନ ତାପରେ କ'ଣ ଏ ଇଣ୍ଟୁ ଏ ଇଣ୍ଟୁ ବି, ଏତିକି ନା? ତ ଏଇଠି ଗୋଟେ ଜିନିଷ ମନେ ରଖିବା, ସବୁ ଜାଗାର ଗୁଣନୀୟକ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? ଗୁଣନୀୟକ। ତ ଦେଖିଦିଅ ତିନିର ବୁଝିଲା ଲଘିଷ୍ଠ ମାନେ କ'ଣ କହିଥିଲି? ଦେଖ, ତିନିର କ'ଣ ଲେଖିବ? ସର୍ବାଧିକ ଘାତ, ସର୍ବାଧିକ ଘାତ। ସବୁ ଫାର୍ଷ୍ଟ ଟାଇମ୍ ଲେଖିବ, ସେକେଣ୍ଡ ଟାଇମ୍ ଆଉ ଲେଖିବା ଦରକାର ନାହିଁ। ହେଲା, ସର୍ବାଧିକ ଘାତ ବିଶିଷ୍ଟ ଗୁଣନୀୟକ। କ'ଣ ବୁଝିଲ କହିଲ ରେ? ତିନିର ସର୍ବାଧିକ ଘାତ, ତିନିର ସର୍ବାଧିକ ଘାତ କେତେ? ତିନି ନା? ଘାତ ଆଉ ଦିଟା ଅଛନ୍ତି ରେ? ଏଇଠି ତିନି ଥାନ୍ତା, ଏଇଠି ବି ତିନି ଥିଲେ ମୁଁ କ'ଣ କରିଥାନ୍ତି? ଦିଟାରେ କିଏ ବଡ଼ ସେଇଟା ଲେଖିଥାନ୍ତି। ଏଇଠି ଆଉ କିଏ ଅଛି କି? ଜଣେ ଆଗା ଅଛି, ତେଣୁ ଗୋଟେ ଲେଖିଦେଲି। ତିନି ପରେ କ'ଣ ଅଛି? ଦୁଇ ଅଛି। ଫାଷ୍ଟ ଦୁଇ ଲେଖିବା କଥା। ତ ଲେଖ, ଦୁଇର କ'ଣ ଲେଖିବା? ସର୍ବାଧିକ ଘାତ ବିଶିଷ୍ଟ ଗୁଣ। ଏଇଠି ବି ଦୁଇ ଗୋଟେ ଅଛି ନା? ଏ ସର୍ବାଧିକ କେତେ? ଦୁଇ ଗୁଣନ ଦୁଇ ନା? ତେଣୁ ଏ ଦୁଇଟା ଲେଖିଦେଲି। ତାପରେ କ'ଣ ଅଛି ଦେଖ, ଏଠିକି ଭଲ ଭାବରେ ମନେ ରଖ। ଏ ଅଛି, ବି ଅଛନ୍ତି। ତ ଏ ର ଦେଖ, ଭଲ ଭାବରେ ମନେ ରଖ, ଏ ର ସର୍ବାଧିକ କୁହ ମୋତେ, ସର୍ବାଧିକ ଘାତ ଟିକେ ଟିକେ ଗୁଣ। ତ ଦୁଇଟା ଜାଗାରେ ଏ ଅଛନ୍ତି ନା? ଦୁଇଟା ଜାଗାରେ ଏ ଅଛନ୍ତି, ମାତ୍ର ସେ କ'ଣ କହିଛି? ସର୍ବାଧିକ ଘାତ ଯୋଉଟା ଅଛି ସେଇଟା ଏକା ଆମେ ଲେଖିବାରେ। ସର୍ବାଧିକ ଘାତ କୋଉଟା? ସର୍ବାଧିକ ଏ ର Q ମାନେ କ'ଣ?
A Q
ଏ ଗୁଣନ ଏ ଗୁଣନ ଏ ନା? ଏର କାମ ସରିଲା। ଆଉ ଏ ର ଦୁଇଟା ଲେଖିବାର ଦରକାର ନାହିଁ। ତାପରେ ଆସିଲା କ'ଣ? ବି। ବି ର ମଧ୍ୟ କ'ଣ କରିବା? ସର୍ବାଧିକ ଘାତ କହିଲ। ଦିଟା ବି ଅଛନ୍ତି, ସର୍ବାଧିକ କାହିଁରେ ଅଛନ୍ତି? ହଁ, ସେମ୍। ତ କୋଉଟା ହେଲେ ଗୋଟେ ଲେଖିଦେବା କଥା, ବୁଝଛି? ଏବେ ଲସାଗୁ କ'ଣ ହବ ଦେଖ। ଲସାଗୁ is equal to କ'ଣ? ଦୁଇ ଗୁଣନ ଦୁଇ ଗୁଣନ ତିନି ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ବି। ଏଇଟା ଯଦି ଆମେ ଲେଖିବା କ'ଣ ହବ? ଦୁଇ ଦୁଗୁଣେ ଚାରି, ଚାରି ତିରିକି 12, ଏ ର କ୍ୟୁ ବି। ବୁଝିଲା? ଚାରିର ଏକ ବିଟ୍ କ'ଣ ଦେଇଛି ଦେଖ। ଏକ ବିଟ୍ ଦେଇଛି ଏ ର ସ୍କୋୟାର ପ୍ଲସ୍ ଏ ବି। ଆଉ ଗୋଟେ କ'ଣ ଦେଇଛି? Four A, sorry, A B minus B ର ସ୍କୋୟାର। ତ ଦେଖ, ତ ଆମ କାଢ଼ିବାର ଏଇଟା କ'ଣ ହବ? ଏଇଠି ଗୋଟେ ସାଧାରଣ କାଢ଼ିଦେଲେ କ'ଣ ରହିଲା? ଏ ପ୍ଲସ୍ B.
A plus B.
କିନ୍ତୁ ଏଇଠି ଗୋଟେ କ'ଣ ସାଧାରଣ ବି କାଢ଼ିଦେଲା, କ'ଣ ରହିଲା?
A plus B. A minus B.
A minus. ଏଇଠି ଗୋଟେ କଥା ମନେ ରଖିବା, ଗୋଟେ ଗୋଟେ ଗୁଣନୀୟକ କାଢ଼ିବା। ତ ଏଇଠି ଗୋଟେ କଥା ମନେ ରଖିବା, ଆମେ ଗୁଣନୀୟକ କାହିଁକି କାଢ଼ିବା? ଡାଇରେକ୍ଟ ଏମିତି କ'ଣ ଲେଖିଦେଲି? ପ୍ଲସ୍ ଆଉ ଲେଖିଦେଲି। ହଁ, ଏ କେତେଟା ଅଛନ୍ତି ଦେଖ। ଏ ର କ'ଣ ସର୍ବାଧିକ ଘାତ ବିଶିଷ୍ଟ ଗୁଣନୀୟକ ମାନେ କ'ଣ? ଏ ଆଗା ନା? ସେମିତି ବି ର ସର୍ବାଧିକ ଘାତ ବିଶିଷ୍ଟ କ'ଣ ହବ?
B.
ବି ଆଗା ନା? ଏ ପ୍ଲସ୍ ବି ର ସର୍ବାଧିକ ଘାତ ବିଶିଷ୍ଟ ଏ ପ୍ଲସ୍ ବି ନା? ସେମିତି ଏ ମାଇନସ୍ ବି ର ସର୍ବାଧିକ ଘାତ ବିଶିଷ୍ଟ ବି।
A minus.
ତ ସେଇଟା ଏକା। ତ କ'ଣ ହବ ଏଠି? ଏ ବି କୁ ଏ ବି ରହିଲା, A plus B A minus B କ'ଣ?
A square B.
ଏ ର ସ୍କୋୟାର minus ବି ର ସ୍କୋୟାର। ଏତିକି ଲେଖିଲେ ହେଇଗଲା, ବୁଝଛି?
Square.
ତ ଦୁଇ ବିଟ୍ ଦେଖିବା ଆମେ, 3 x square minus y square। ଦେଖିବା, ଏଇଟା କାଢ଼ିଦବା। ତିନି ତିନି ରହିଲା। ଏକ୍ସ ସ୍କୋୟାର ୱାଇ ସ୍କୋୟାର ମାନେ କ'ଣ? A square minus B square। ଗୋଟେ କ'ଣ କରିଦେଲି? ପ୍ଲସ୍ କରିଦେଲି, ଆଉ ଗୋଟେ Minus କରିଦେଲି।
Minus.
ତ ତାପରେ କ'ଣ ଦେଇଛି? 4 x square plus x y। ତ କ'ଣ କରିବି ଦେଖ, ଏ ଚାରି ଚାରି ରହିଲା, ଏ ଦୁଇଟାରେ କ'ଣ ସାଧାରଣ ବାହାରିବ?
X.
X ଗୋଟେ ସାଧାରଣ କାଟିଦେଲି। ଆଉ କ'ଣ ବଳକା ରହିଲା?
X plus Y.
X Plus Y.
Y.
Plus ଆଉ କାଟିଦେବା।
ଲସାଗୁ is equal to, ଦେଖ 3 ଆଉ ଡବଲ 3 ଅଛି କି?
ନା।
ନାହିଁ। ତ ଆଉ ବଡ଼ ସାନ କ'ଣ ଜଣା ପଡ଼ିବ କି? ଯୋଉଟା ଅଛି ସେଇଟା ଲେଖିଦେଲି। ଗୁଣନ 4, 4 ଡବଲ କ'ଣ ଅଛି କି? ନାହିଁ, ଖାଲି 4 ଲେଖିଦେଲି। ଏକ୍ସ ଡବଲ ନାହିଁ, ଏକ୍ସ ଲେଖିଦେଲି, ହେଲା। ତାପରେ କ'ଣ ଏକ୍ସ ପ୍ଲସ୍ ୱାଇ ଦୁଇଟା ଅଛନ୍ତି, ତ କ'ଣ କରିଦିଏ?
ଗୋଟେ ଲେଖ।
ଆଉ ବଡ଼ କିଏ ବୋଲେ ଆରେ କ'ଣ କହିବେ? ଦୁଇଟାରେ ବଡ଼ କିଏ ବୋଲେ କ'ଣ ରେ?
ବଡ଼ ଗୋଟେ ଲେଖ।
ଗୋଟେ ହେଲେ ବଡ଼ ହେଲେ ଗୋଟେ ଲେଖିଦେଲି। ତାପରେ ଏକ୍ସ ମାଇନସ୍ ୱାଇ ଅଛି କି? ନାଇଁ। ଅର୍ଥ କ'ଣ? ଗୋଟେ ଆଗା ସିଏ ଆଗା ବଡ଼। ଦୁଇ ଜଣ ଥିଲେ ଦୁଇ ଜଣ ଭିତରେ କିଏ ବଡ଼ ସାନ ବାଛିଥାନ୍ତେ। ନାଇଁ ବୋଲେ ବଡ଼ ଆଗା ନା ସିଏ ନା, ବୁଝିଲାନି? ସିଏ କହୁଛି ଲସାଗୁ ମାନେ ଯୋଉଟା ବଡ଼ ସେଇଟା ଲେଖୁ, ସର୍ବାଧିକ ଗୁଣନୀୟକ। ତ ଦୁଇଟା ଥିଲେ ବଡ଼ ସାନ ଜଣା ପଡ଼ିବ, ଗୋଟେ ଥିଲେ ସିଏ ଆଗା କ'ଣରେ ବଡ଼, ତେଣୁ ଲେଖିଦେଲେ। ଏଇଟା କ'ଣ ହବ? 3 ଚଉକ 12 ଏକ୍ସ। ଏଇଟା ସୂତ୍ରରେ ପକେଇଲେ ହବ, ନହେଲେ ଏତିକି ରଖିଲେ ବି ହେଉଛି, ତମ ଇଚ୍ଛା, ହେଲା। ବୁଝି?